ଜୋରଦାର କରତାଳି ହଉଥାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗହଣରେ ଆସି ପହଞ୍ଚିଲେଣି, ମଞ୍ଚକୁ ବର୍ତ୍ତମାନ ଆସିବେ। ତାଙ୍କ ସହିତ ଅଛନ୍ତି ଆମର ଅନ୍ୟାନ୍ୟ ବିଶିଷ୍ଟ ଅତିଥିବୃନ୍ଦ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ, ମାନ୍ୟବର ଲ ୱାର୍କସ ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ମାନ୍ୟବର ଫରେଷ୍ଟ ଏନଭାୟରନମେଣ୍ଟ ଡିପାର୍ଟମେଣ୍ଟ ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଗଣେଶ ରାମ ଖୁଣ୍ଟିଆ।
ଯେଉଁମାନେ ଇଏ ଆମର ସ୍ୱାଧୀନତା ସଂଗ୍ରାମରେ ଲଢ଼େଇ କରିଥିଲେ, ଆମ ପାଇଁ ସ୍ୱାଧୀନତା ଆଣିଥିଲେ, ସେଇ ସ୍ୱାଧୀନତା ସଂଗ୍ରାମୀଙ୍କର ତ୍ୟାଗପୂତ ବଳିଦାନ ଏବଂ ଆମର ପ୍ରତିଷ୍ଠାତା ଦିଗ୍ଦର୍ଶକଙ୍କର ଦର୍ଶନ, ମହନୀୟତା ଓ ଚିରସ୍ଥାୟୀ ନୀତି ଆମକୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆଗକୁ ବଢ଼ାଇ ନେବ ଏବଂ ଓଡ଼ିଶାକୁ ଏକ ନୂଆ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଆମ ସମସ୍ତଙ୍କର ଏଥିରେ ସଂକଳ୍ପ ରହୁ। ଏହି ଆହ୍ୱାନ ମୁଁ ଆପଣମାନଙ୍କର ପାଖରେ ରଖୁଛି ଏବଂ ଆମେ ସମସ୍ତେ ଆଜି ସଂକଳ୍ପ ନେବା ପାଇଁ ମୁଁ ଶପଥ ପାଠ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଉଛି। ଆପଣମାନେ ସମସ୍ତେ ଏହାକୁ
ଲିପାଇ ଲାଇଭରୁ ରିଲିଜ
ଦୋହରାଇବେ ଏବଂ ସମସ୍ତେ ନିଜର ଡାହାଣ ହାତ ସାମ୍ନାକୁ ରଖିବେ। ସମସ୍ତେ ଆମେ ହାତ ଆଗକୁ ରଖିବା। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆମେ ଭାରତର ଲୋକେ ଭାରତକୁ ଏକ ସମ୍ପୂର୍ଣ୍ଣ ପ୍ରଭୁତା ସମ୍ପନ୍ନ ସମାଜବାଦୀ, ଧର୍ମ ନିରପେକ୍ଷ, ଲୋକତନ୍ତ୍ରାତ୍ମକ ଗଣରାଜ୍ୟ ଗଠନ କରିବା ନିମିତ୍ତ ଏବଂ ଏହାର ସମସ୍ତ ନାଗରିକଙ୍କୁ ସାମାଜିକ, ଆର୍ଥିକ ଓ ରାଜନୈତିକ ନ୍ୟାୟ ତଥା ବିଚାର, ଅଭିବ୍ୟକ୍ତି, ବିଶ୍ୱାସ ଓ ଧର୍ମ ଓ ଉପାସନାର ସ୍ୱାଧୀନତା ଏବଂ ପ୍ରତିଷ୍ଠା ଓ ସୁଯୋଗର ସମତା ପ୍ରାପ୍ତ କରାଇବା ନିମିତ୍ତ ତଥା ସେମାନଙ୍କ ମଧ୍ୟରେ ବ୍ୟକ୍ତିର ଗରିମା ଓ ରାଷ୍ଟ୍ରର ଏକତା ଓ ଅଖଣ୍ଡତାକୁ ସୁନିଶ୍ଚିତ କରୁଥିବା ଭ୍ରାତୃତ୍ୱ ବନ୍ଧନ କରାଇବା ନିମିତ୍ତ ଦୃଢ଼ ସଂକଳ୍ପ ହୋଇ ଆମ୍ଭମାନଙ୍କର ଏହି ସମ୍ବିଧାନ ସଭାରେ ଅଦ୍ୟ 1949 ମସିହା ନଭେମ୍ବର ମାସ ଷଡ଼ବିଂଶ ଦିବସରେ ଏହି ସମ୍ବିଧାନକୁ ଏତଦ୍ୱାରା ଅଙ୍ଗୀକୃତ, ଅଧିନିୟମିତ ଏବଂ ଆତ୍ମାର୍ପିତ କରୁଅଛୁ। ଭାରତ ମାତା କି ଜୟ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ସମ୍ବିଧାନର ସଂକଳ୍ପ ପତ୍ରକୁ ଲୋକଙ୍କୁ ପଢ଼ାଇବା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ପଦଯାତ୍ରାର ଶୁଭାରମ୍ଭ କରାଯାଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଜି ଛକରୁ ଏ ପଦଯାତ୍ରା ଆରମ୍ଭ ହୋଇସାରିଛି, ଯେଉଁଥିରେ ତମାମ ମନ୍ତ୍ରୀବୃନ୍ଦ, ବିଜେପି ନେତା, ତମାମ ନେତୃବୃନ୍ଦ ରହିଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ପଦଯାତ୍ରା ଆରମ୍ଭ ହୋଇସାରିଛି ଏବଂ ଏଜି ଛକରୁ ଆରମ୍ଭ କରି ସମ୍ବିଧାନ ଦିବସରେ ସ୍ୱତନ୍ତ୍ର ପଦଯାତ୍ରା କ୍ୟାପିଟାଲ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଯିବ, ଯାହାର ଥିମ୍ ରହିଛି ଆମ ସମ୍ବିଧାନ ଆମ ସ୍ୱାଭିମାନ। ଆପଣ ଦୃଶ୍ୟ ଦେଖୁଛନ୍ତି ସକାଳୁ ସକାଳୁ ଶୀତୁଆ ସକାଳରେ ସକାଳୁ ଏହି ପଦଯାତ୍ରାର ଆରମ୍ଭ କରାଯାଇଛି, ଯେଉଁଥିରେ ସମ୍ବିଧାନର ଭୂମିକା, ସମ୍ବିଧାନର ଆଭିମୁଖ୍ୟ ଲୋକଙ୍କୁ ବୁଝାଇଥିଲେ ମୁଖ୍ୟମନ୍ତ୍ରୀ ଏବଂ ତମାମ ରାଜ୍ୟ ଦେଶକୁ କିଭଳି ଭାବରେ ଏକ ଗଣରାଜ୍ୟରେ ସଂଗଠିତ କରାଯିବ ତାକୁ ନେଇ ଅଭିଭାଷଣ ଦେଇଥିଲେ ମୁଖ୍ୟମନ୍ତ୍ରୀ। ବାଇଟ୍ ନେବା।
ଆରେ 2 ମିନିଟ୍ ପାଇଁ ପଳେଇ ଆସ ଦୂରକୁ।
ସାଙ୍ଗରେ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ରହିଛନ୍ତି। ଏ ପଦଯାତ୍ରା ଏଜି ଛକରୁ ଆରମ୍ଭ କରି କ୍ୟାପିଟାଲ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଯାଉଛି। ଏଥିରେ ସମ୍ବିଧାନର ଆଭିମୁଖ୍ୟ କ'ଣ, ସମ୍ବିଧାନର ଭୂମିକା କ'ଣ, ବିଶ୍ୱର ଗଣତନ୍ତ୍ର ପାଇଁ ସମ୍ବିଧାନର କ'ଣ ଆବଶ୍ୟକତା ରହିଛି, ଦୃଶ୍ୟ।